ବିବାହ ଘର ଭୋଜିରେ ବାରା ମାଂସ, ବନ ବିଭାଗ ଦ୍ୱାରା ବାରା ମାଂସ 80 କେ.ଜି. ଜବତ। ବହୁ ଦିନ ପରେ ବନ ବିଭାଗଙ୍କ ନିଦ ଭାଙ୍ଗିବା କଥା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବେନ୍ଦାଝୋଲା ଗ୍ରାମରେ ବୁଧବାର ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରିଛି ବାରହା ମାଂସ। ଗ୍ରାମର ଜନୈକ ଲୋକଙ୍କ କୌଣସି ଏକ ଭୋଜି ପାଇଁ ବାରହା ମାରିଥିବା ଘଟଣା ଗତ ମଙ୍ଗଳବାର ସନ୍ଧ୍ୟାରେ ବନ ବିଭାଗକୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ସତର୍କତା ସହ ଚଢ଼ାଉ କରି ବାଡ଼ିପଟରୁ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ଏହି ବାରହା ମାଂସ ଜବତ କରାଯାଇଛି। ମାଂସ 80 କେ.ଜି. ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗ୍ରାମର ପାଇକରାୟ ନାମକ ଜନୈକ ଲୋକଙ୍କ ଘରେ ଭୋଜି ପାଇଁ ଏ ବାରହା ମାରିଥିବା ଖବର ପାଇଥିଲା ବନ ବିଭାଗ, ଯାହାକୁ ନେଇ ଥୁଆମୂଳ ରାମପୁର ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ଏକ ଦଳ ଏହି ଚଢ଼ାଉ କରିଥିଲା। ଅଭିଯୁକ୍ତକୁ ଗିରଫ କରି ପଚରାଉଚରା ଜାରି ରଖିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ପାଇକରାୟ ନାୟକଙ୍କୁ ବନ ବିଭାଗ ଦ୍ୱାରା ଅଟକ ରଖି ପଚରାଉଚରା ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ ପଦକ୍ଷେପ କ'ଣ ନେଉଛି।
ଆପଣ ପରିଚୟ ଟିକେ ଦେବେ ସାର୍।
ମୋ ନାମ ହେଲା Prashant Kumar Pal, range officer, Thuamul Rampur south range.
Sir, ଆଜି ଆମେ ଯାହା ଦେଖୁଲୁ କି ମାନେ ଗୋପାଳପୁରରେ ଆପଣ ଗୋଟେ ରେଡ଼୍ କରିଛନ୍ତି, କେନ୍ ଉପରେ ଏଇଟା ରେଡ଼୍ କରିଛନ୍ତି ସାର୍?
ବନ ବିଭାଗ ଗୋପାଳପୁର ନିକଟସ୍ଥ ବେନ୍ଦାଝୋଲା ଗ୍ରାମରେ ସେଇ ପାଇକରାୟ ନାୟକ ପିତା ରାତୁ ନାୟକ ଭୋଜି ବାଡ଼ିପଟରୁ ପାଖାପାଖି 80 କେ.ଜି. ବାରହା ମାଂସ ଜବତ କରାଗଲା। ସେ ଭୋଜି କାର୍ଯ୍ୟ କରିବା ପାଇଁ ତିଆରି କାଟି ରଖିଥିଲେ।
ଏଇଟା ଆପଣ କେତେବେଳେ ଏଇଟା ଖବର ପାଇଲେ?
ଆଜି ସକାଳ 6:30ରେ ସେ ଜାଗାରେ ଆମେ ପହଞ୍ଚିଲୁ। ପହଞ୍ଚିକି ବିଶେଷ ବିଶେଷ ସତର୍କ।
ଆଜ୍ଞା। ତ ବର୍ତ୍ତମାନ ଅପରାଧୀ ଏବଂ
କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।